ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ମାଲକାନଗିରି ବଣ୍ଡାଘାଟି ମାଙ୍କଡ଼ାଝୋଲା ରାସ୍ତାରୁ ଧୋଇନେଲା ମାଟି। ଖଇରପୁଟରୁ ବଣ୍ଡାଘାଟିକୁ ଯୋଗାଯୋଗ ପ୍ରଭାବିତ। ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ବି ସ୍ଥିତି ସାଂଘାତିକ। ବାଣ ବିସ୍ଫୋରଣ ପରେ ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ଘନ ଘନ ରେଡ୍। ଆଜି ତୃତୀୟ ଦିନରେ ବାଣ ଗୋଦାମ ମାଲିକଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ଜବତ ହେଉଛି ଟ୍ରକ୍ ଟ୍ରକ୍ ବାଣ। ଅଭିଯୁକ୍ତକୁ ଧରିବାକୁ ତନାଘନା ଜାରି। ବହୁ ପ୍ରତୀକ୍ଷାର ଅନ୍ତ। ଆଜି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ସମସ୍ତ ରତ୍ନ ଅଳଙ୍କାର। ସକାଳ 10ଟାରୁ ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, କେବଳ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ସେବନ କରିପାରିବେ ଭକ୍ତ। କଟକ ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ଦାୟିତ୍ୱରେ ଅବହେଳା ପାଇଁ ଆଇଆଇସି ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାକିରିରୁ ନିଲମ୍ବିତ ହେଲେ ଆଇଆଇସି ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁ। ପୂର୍ବରୁ ଜଣେ ଏସ୍ଆଇ ଏବଂ ଜଣେ କନଷ୍ଟେବଲଙ୍କ ପାଇଁ ହୋଇଥିଲା କାର୍ଯ୍ୟାନୁଷ୍ଠାନ।